ହାଏ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ, ଖେଳା ବୁଲା ସହିତ ପାଠ ବି ପଢ଼ୁଥିବ। ଆଜି ଆମେ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରର ତୃତୀୟ ଭାଗ ବିଷୟରେ ଏହି ଭିଡ଼ିଓରେ ଦେଖିବା। ଏଇ ବିଷୟଟି ଆମେ କିପରି ଆମକୁ ଶାସନ କରୁ ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଥିରୁ ଆଦର୍ଶ ବିଦ୍ୟାଳୟର ପ୍ରାୟ ବର୍ଷ 3ରୁ 4 କ୍ୱେଶ୍ଚନ୍ ଆସୁଛି କିମ୍ବା 2ରୁ 3 କ୍ୱେଶ୍ଚନ୍ ଆସୁଛି। ମୁଁ ଯେମିତି ପଢ଼ଉଛି ସେମିତି ଯଦି ତୁମେ ଏକୁ ପଢ଼ିବ, ତେବେ ଏଇ ବିଷୟରୁ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଠିକ୍ଠାକ୍ ଦେଇପାରିବ। ତେବେ ଆସ ଆରମ୍ଭ କରିବା। ଆସ ପ୍ରଥମ କେତୋଟି ପ୍ରଶ୍ନର ଉତ୍ତର ଦେବା। ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଭିନ୍ନ ସମୟରେ ବିଭିନ୍ନ କଥା ହେଇପାରେ। ଯେମିତିକି ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ମୁଁ ଏଇ ଯେଉଁଦିନ ରେକର୍ଡ଼ିଂ କରୁଛି, ମୁଁ ସେଇ ଦିନର ଏଇ ତଥ୍ୟଟାକୁ ରଖିଛି। ମୁଁ ଜୁନ୍ 2025ରେ ରେକର୍ଡ଼ିଂ କରୁଛି ବା ପଢ଼ଉଛି ପାଠଟାକୁ। ମୁଁ ଜୁନ୍ 2025 ଅନୁସାରେ ଏହାର ଉତ୍ତର ରଖିଛି। ତମେ ଏଇ ଭିଡ଼ିଓଟିକୁ ଦେଖିଲା ବେଳେ ହୁଏତ ହୋଇଥାଇପାରେ ଏଇସବୁ ପ୍ରଶ୍ନର ଉତ୍ତର ଚେଞ୍ଜ ହେଇଯାଇଥିବ। ତେଣୁ ତମେ ସେଇ ସମୟରେ ତମର ଯିଏ ରାଜ୍ୟପାଳ ଥିବ ତାଙ୍କ ନାଁ ଲେଖିବ। ଯଦି ନିଜେ ନ ଜାଣିପାରୁଥିବ, ନିଜର ବାପା ମାଆଙ୍କର କିମ୍ବା ବଡ଼ ଭାଇ ବଡ଼ ଭଉଣୀଙ୍କୁ କିମ୍ବା ଶିକ୍ଷକଙ୍କୁ ପଚାରି ଏ କଥାର ପ୍ରଶ୍ନର ଉତ୍ତର ବୁଝିପାରିବ। କିନ୍ତୁ ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ନିହାତି ଆବଶ୍ୟକ। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ଜୁନ୍ 2025 ଅନୁସାରେ ବର୍ତ୍ତମାନ ରାଜ୍ୟପାଳଙ୍କର ନାମ ହେଉଛି ଡକ୍ଟର କାମ୍ବମପଟି ହରିବାବୁ, ଯିଏକି ଆମେ ପ୍ରଥମ ଭାଗରେ ଆମେ କିପରି ଆମକୁ ଶାସନ କର ପ୍ରଥମ ଭାଗରେ ଦେଖିଥିଲେ, ସେ ତାଙ୍କ ଘର ଆନ୍ଧ୍ରପ୍ରଦେଶ। ସେପରି ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଘର କେନ୍ଦୁଝର। ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଆମର ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ ନିତ୍ୟାନନ୍ଦ ଗଣ୍ଡ। ବାରମ୍ବାର କହୁଛି, ଏ ପ୍ରଶ୍ନର ଉତ୍ତର ସମୟକ୍ରମେ ଚେଞ୍ଜ ହେଇପାରେ, କାରଣ ରାଜ୍ୟପାଳ ପରିବର୍ତ୍ତନ ହୁଅନ୍ତି, ମୁଖ୍ୟମନ୍ତ୍ରୀ ବି ପରିବର୍ତ୍ତନ ହୁଅନ୍ତି, ମନ୍ତ୍ରୀ ମାନେ ମଧ୍ୟ ପରିବର୍ତ୍ତନ ହୁଅନ୍ତି। ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ଅଛି। ଆମ କେବଳ ଆମ ରାଜ୍ୟ ସରକାର ନୁହଁ, ପ୍ରାୟ ପ୍ରତ୍ୟେକଟି ରାଜ୍ୟର ସରକାରର ତିନୋଟି ମୁଖ୍ୟ ଅଙ୍ଗ ଅଛି। ପ୍ରଥମ ଅଙ୍ଗ ହେଉଛି ଆଇନ ଗଢ଼ିବା ସଂସ୍ଥା। ଆଇନ ପ୍ରଥମେ ଗଢ଼ାଯିବ, ତାପରେ ସେଇ ଆଇନକୁ କାର୍ଯ୍ୟକାରୀ ଲଗାଇବା ପାଇଁ ଗୋଟେ ସଂସ୍ଥା ଅଛି। ଆଉ ଯଦି ସେ ଆଇନର କିଛି ଭୁଲ ତ୍ରୁଟି ଥାଏ, ତାକୁ ତର୍ଜମା କରିବା ପାଇଁ ବି ଗୋଟେ ସଂସ୍ଥା ଅଛି। ସେଗୁଡ଼ିକ କ'ଣ କ'ଣ ନା, ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ର ତିନୋଟି ମୁଖ୍ୟ ଅଙ୍ଗ ହେଉଛି ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଓ ଆଇନକୁ ତର୍ଜମା କରିବା। ଆଇନ ଗଢ଼ିବା ପାଇଁ ଆମର ବିଧାନସଭା ଅଛି। ବିଧାନସଭାରେ ବିଧାୟକମାନେ, ବିଧାନସଭାର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଏସବୁ ମିଶିକି, ତାଙ୍କ ସହିତ ରାଜ୍ୟପାଳ ମିଶିକି ଆଇନଟାକୁ ଗଢ଼ନ୍ତି। ବିଧାନସଭାରେ ମୁଖ୍ୟତଃ ବିଧାନସଭାରେ ଉପସ୍ଥିତ ବିଧାୟକମାନେ ଆଇନକୁ ଗଢ଼ିବାରେ ପ୍ରକ୍ରିୟାରେ ଭାଗ ନିଅନ୍ତି, ଆଉ ସେ ପ୍ରକ୍ରିୟାର ଶେଷରେ ରାଜ୍ୟପାଳ ସେ ଆଇନଙ୍କ ଉପରେ ମୋହର ମାରନ୍ତି। ତେବେ ପ୍ରଶ୍ନ ଆସିବ ତମମାନଙ୍କୁ, ଆଇନ ରାଜ୍ୟ ସ୍ତରରେ ଆଇନ ଗଢ଼ିବା ପାଇଁ କିଏ କିଏ ଆଇନ ଗଢ଼ନ୍ତି? ତମେ କହିପାରିବ ବିଧାନସଭା ଓ ରାଜ୍ୟପାଳ। ବିଧାନସଭା ମାନେ ଏଥିରେ କିଏ ଥାନ୍ତି? ସମସ୍ତ ବିଧାୟକ। ସମସ୍ତ ବିଧାୟକଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ବି ଥିବେ, ସେମିତି କିଛି ମନ୍ତ୍ରୀ ବି ଥିବେ। ତ ଏମାନଙ୍କୁ ନେଇକି ଆମେ ଆଇନ ଗଢ଼ିବା। ଯେଉଁ ଆଇନଟା ଗଢ଼ା ହେଲା, ତାକୁ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ପରିଷଦ ବା ମନ୍ତ୍ରିମଣ୍ଡଳ ଅଛି ଆଉ ସଚିବ ଅଛି। ଯେମିତି ମନେକର ଗୋଟେ ଶିକ୍ଷାକୁ ନେଇକି ଗୋଟେ ଆଇନ ଗଢ଼ାଗଲା କି ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯିବ। ଏଇଟା ହେଉଛି ଏଠି ଆଇନ ଗଢ଼ାଗଲା ବିଧାନସଭାରେ, କିନ୍ତୁ ସେ ଆଇନଟାକୁ କେମିତି କାର୍ଯ୍ୟକାରୀ ହେବ, ସିଏ ମନ୍ତ୍ରୀ ପରିଷଦର ଯେ ଶିକ୍ଷାମନ୍ତ୍ରୀ ଥିବେ କିମ୍ବା ଯେ ଯୋଗାଣ ମନ୍ତ୍ରୀ ଥିବେ, ଏମାନେ ସବୁ ତାକୁ ତଦାରଖ କରିବେ, ତାକୁ ଦେଖିବେ ସେଇଟା ହେଉଛି କି ନାହିଁ। ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ସଚିବ ଥାନ୍ତି ବା ସେକ୍ରେଟାରୀ ତାଙ୍କୁ କୁହନ୍ତି। ଏଇ ସଚିବମାନେ କିଏ ନା, ଏଇ ସଚିବମାନେ ଥାନ୍ତି ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଅଫିସର ମାନେ ଥାନ୍ତି, ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଫିସର ମାନେ ଥାନ୍ତି। ଏମାନଙ୍କର ବହୁତ ମୁଖ୍ୟ ଭୂମିକା ରହେ। ଏମାନଙ୍କୁ ଏଥିପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତାଙ୍କୁ ଟ୍ରେନିଂ ଦେଇଥାଏ। ଆଉ ଏଇସବୁ ଚାକିରି ଗୁଡ଼ାକ ଓଏସ୍ ଆଇଏଏସ୍ ଚାକିରି ବହୁତ ପ୍ରେଷ୍ଟିଜିୟସ୍ ଆଉ ଭଲ ଚାକିରି। ଯେମିତି ଓଏସ୍ ମାନେ ତହସିଲଦାର, ବିଡ଼ିଓ, ଏମାନେ ସବୁ ଓଏସ୍। ସେମିତି ଆଇଏଏସ୍ କିଏ ନା କଲେକ୍ଟର୍ସ, ଏମାନେ ସବୁ ଆଇଏଏସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଏମାନେ ଆଇଏଏସ୍। ମୁଁ ଆଶା କରିବି ତୁମମାନେ ବଡ଼ ହେଲେ ଓଏସ୍ କିମ୍ବା ଆଇଏଏସ୍ ପରୀକ୍ଷା ଦେଇ ସେଥିରେ କୃତକାର୍ଯ୍ୟ ହେବ। ଇଏ ହେଇଗଲା ଆଇନ ତିଆରି କରିବା। ଆଇନକୁ କାର୍ଯ୍ୟକାରୀ କରିବା। ବେଳେବେଳେ ଆଇନରେ ବି କିଛି କିଛି ତ୍ରୁଟି ଥାଏ। ସେ ଆଇନର ତ୍ରୁଟିକୁ ସୁଧାର କରିବା ପାଇଁ ଆମର ଉଚ୍ଚ ନ୍ୟାୟାଳୟ ଅଛି। ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଆମ ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି ନା, ଉଚ୍ଚ ନ୍ୟାୟାଳୟ ଆମ ରାଜ୍ୟର କଟକରେ ଅଛି।
ତ ଯଦି କିଛି ଆଇନ ଆସିଛି, ତା ଦେହରେ କିଛି ତ୍ରୁଟି ଥାଏ, ତୁମେ ଯଦି ତା ବିରୁଦ୍ଧରେ ବା ତାକୁ ପରିବର୍ତ୍ତନ କରିବା ପାଇଁ ଉଚ୍ଚ ନ୍ୟାୟାଳୟକୁ କହିବ, ଉଚ୍ଚ ନ୍ୟାୟାଳୟ ସରକାରଙ୍କ ଦ୍ୱାରା ତାକୁ ପରିବର୍ତ୍ତନ ବି କରାଇପାରିବେ। ତେବେ ଉଚ୍ଚ ନ୍ୟାୟାଳୟକୁ ବା ହାଇକୋର୍ଟ ଆମର କଟକରେ ଅଛି। ଉଚ୍ଚ ନ୍ୟାୟାଳୟରେ ବି ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ଜଜ୍ ଗୁଡ଼ା କୁହନ୍ତି, ସେସବୁ ପାଇଁ ବି ବିଭିନ୍ନ ପରୀକ୍ଷା ଅଛି। ତୁମମାନେ ବଡ଼ ହେଲେ ପରୀକ୍ଷା ଦେଇ ଉଚ୍ଚ ନ୍ୟାୟାଳୟର ବା ହାଇକୋର୍ଟର ଓକିଲ କିମ୍ବା ଜଜ୍ ବି ହେଇପାରିବ। ସେମିତି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଯେଉଁଟା ଦେଶର ସର୍ବୋଚ୍ଚ ନ୍ୟାୟାଳୟକୁ ସୁପ୍ରିମକୋର୍ଟ କୁହାଯାଏ, ଯିଏ ଦିଲ୍ଲୀରେ ଅଛି, ନୂଆଦିଲ୍ଲୀରେ ଅଛି। ଏଇ ଭାଗ ପାଇଁ ଏତିକି। ଆଗ ଭାଗରେ ଆମେ ଦେଖିବା କେନ୍ଦ୍ର ଶାସନ ବ୍ୟବସ୍ଥା। ଏବେ ତ ଆମେ ରାଜ୍ୟ ଶାସନ ବ୍ୟବସ୍ଥା ଦେଖିଲେ, କେନ୍ଦ୍ରରେ କେମିତି ଶାସନ ବ୍ୟବସ୍ଥା ହୁଏ ସେଇଟା ଦେଖିବା, ଆଉ ରାଷ୍ଟ୍ରପତିଙ୍କର କାମ କ'ଣ ତାହା ବି ଦେଖିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆଦର୍ଶ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନେ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଁ କିମ୍ବା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ବି ସେୟାର କରନ୍ତୁ।